ପାଖେଇ ଆସୁଛି ନବବର୍ଷ। ବର୍ଷ ଶେଷ ହୋଇ ଆସୁଥିଲା ବେଳେ ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ରହିଛି। ତେବେ ଆସନ୍ତା ନୂଆବର୍ଷ ନିଜ ପରିବାର, ବନ୍ଧୁବର୍ଗଙ୍କ ସମେତ ସାରା ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ ଏକ୍ସମାସ ଛୁଟି ଥିବାରୁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେଉଛି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସମସ୍ତେ ପ୍ରାର୍ଥନା କରିବା ଉଚିତ ବୋଲି ଜଗନ୍ନାଥ ପ୍ରେମୀ କହୁଛନ୍ତି। ସୁଦୂର କଲିକତାରୁ ଆସିଥିବା ଭକ୍ତ କହିଛନ୍ତି, ପୁରୀ ହେଉଛି ସେମାନଙ୍କ ପ୍ରଥମ ପସନ୍ଦ। ଏଠାରେ ସୁନ୍ଦର ବେଳାଭୂମି ସହ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ବଡ଼ଦିନ ଛୁଟି ଥିବାରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ପୁରୀ ଆସିଛନ୍ତି। ଆଗାମୀ ନୂଆବର୍ଷ ମଙ୍ଗଳମୟ ହେଉ, ସମସ୍ତଙ୍କ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ବିଶ୍ୱର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ଇଚ୍ଛାରେ ସବୁ ଚାଲେ। ଏଣୁ ନୂଆବର୍ଷ ଭଲ ହେଉ ବୋଲି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଥିଲା ବେଳେ ପ୍ରତିକ୍ରିୟା ରଖିଛନ୍ତି।